ବିରାଟଙ୍କ ନାମରେ ରୁଜୁ ହେଲା ଏଫଆଇଆର। ୱାର୍ଲଡ କପ୍ ବିଜୟ ପରେ ବିରାଟଙ୍କୁ ବଡ଼ ଝଟକା। ଥାନାରେ ମାମଲା ରୁଜୁ ହେବା ପରେ ଟେନସନରେ କୋହଲି। ନିୟମ ଉଲ୍ଲଂଘନକୁ ନେଇ ହେଲା ଅଭିଯୋଗ। ନିକଟରେ 2024 ଟି20 ୱାର୍ଲଡ କପ୍ ଜିତି ଭାରତକୁ ସୁନାମଧନ୍ୟ କରିଥିଲେ ଭାରତର ପପୁଲାର କ୍ରିକେଟର ବିରାଟ କୋହଲି। କିନ୍ତୁ ଟି20 ୱାର୍ଲଡ କପ୍ ପରେ ଏବେ ବିରାଟଙ୍କୁ ମିଳିଛି ଜୋରଦାର ଝଟକା। ବେଙ୍ଗାଲୁରୁରେ ବିରାଟ କୋହଲିଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି। ଥାନାରେ ମାମଲା ରୁଜୁ ହେବା ପରେ ଟେନସନରେ ବିରାଟ କୋହଲି। ନିର୍ଦ୍ଦିଷ୍ଟ ସମୟଠାରୁ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ପବ୍ ଖୋଲା ରଖୁଥିବାରୁ ତାଙ୍କ ଉପରେ ଅଭିଯୋଗ ହୋଇଛି। ଏହି ଖବର ଜାଣିବା ପରେ ବିରାଟଙ୍କ ପ୍ରଶଂସକମାନେ ଦୁଃଖ ପ୍ରକାଶ କରିଛନ୍ତି। ଆମେ କହି ରଖୁଛୁ ଯେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମ ନିକଟରେ ଅବସ୍ଥିତ ଏମଜି ରୋଡଠାରେ କୋହଲିଙ୍କ ନାମରେ ଏକ ପବ୍ ରହିଛି, ଯାହାର ନାଁ ହେଉଛି 18 କମ୍ୟୁନ ପବ୍। ଏହି ପବ୍ ବିରୋଧରେ ଏବେ ମାମଲା ରୁଜୁ କରିଛି ବେଙ୍ଗାଲୁରୁ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ପବ୍ଟି ପ୍ରାୟ ରାତି 1:30 ପର୍ଯ୍ୟନ୍ତ ଖୋଲା ରଖାଯାଉଥିଲା। ତେଣୁ ଏବେ ତାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସାଧାରଣତଃ ପବ୍ ଗୁଡ଼ିକୁ ରାତି 1 ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ହେଲେ କୋହଲିଙ୍କ ପବ୍ ଅଧିକାଂଶ ବିଳମ୍ବିତ ରାତି ଯାଏଁ ଖୋଲା ରହିବା ସହିତ ସେହି ସ୍ଥାନରେ ପୁରା ହାଇ ଭଲ୍ୟୁମରେ ଗୀତ ଲଗାଇ ଶବ୍ଦ ପ୍ରଦୂଷଣ କରୁଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଏବେ ପବ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବେଙ୍ଗାଲୁରୁ ପୋଲିସ। ସୂଚନା ଥାଉ କି ବେଙ୍ଗାଲୁରୁ ବ୍ୟତୀତ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ପୁନେଠାରେ ମଧ୍ୟ କୋହଲିଙ୍କ ପବ୍ର ବ୍ରାଞ୍ଚ ରହିଛି। ଗତ ବର୍ଷ ଜଣେ ବ୍ୟକ୍ତି ଏକ୍ସରେ ବିରାଟଙ୍କ ପବ୍ର ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହାକୁ ନେଇ ମଝିରେ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ 18 କମ୍ୟୁନ ପବ୍ ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ଏବେ ପୁଣି ଥରେ ବିରାଟଙ୍କ ପବ୍କୁ ନେଇ ବିବାଦ ଦେଖାଦେଇଛି। ଖାଲି କୋହଲିଙ୍କ ପବ୍ ନୁହେଁ, ତା ସହିତ ବେଙ୍ଗାଲୁରୁର ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ସନ ନିଆଯାଇଛି। ବାରମ୍ବାର ନିୟମର ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ପବ୍ରେ ନାଚ ଗୀତ ଚଳାଉଥିବା ଅଭିଯୋଗ ଆଧାରରେ ପବ୍ ଗୁଡ଼ିକ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏହି ମାମଲାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ବେଙ୍ଗାଲୁରୁ ପୋଲିସ ଅଧିକାରୀ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।